ନୂଆ ବର୍ଷରେ ନିଅନ୍ତୁ ନୂଆ ସଂକଳ୍ପ, ଯାହାଦ୍ୱାରା ଆପଣଙ୍କ ଲାଇଫ୍ ଚେଞ୍ଜ ହୋଇପାରିବ, ଯାହାଦ୍ୱାରା ଆପଣ ଗୋଟେ ଲକ୍ଷ୍ୟ ନେଇ କାମ କରିବେ। ମୁଁ ଏଇ ବିଜନେସ୍ ଷ୍ଟାର୍ଟ କରିବି ନୂଆ ବର୍ଷରେ, ତାହେଲେ ଆପଣମାନେ କ'ଣ ସକ୍ସେସ୍ ହୋଇପାରିବେ। ପ୍ରତିଥର ନୂଆ ବର୍ଷ ଆସିଲେ ଅନେକ କିଛି ନୂଆ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଥାନ୍ତି। କିଏ ନିଜକୁ ଫିଟ୍ ରଖିବା ପାଇଁ ପ୍ରତିଦିନ ବ୍ୟାୟାମ କରିବାକୁ ସଂକଳ୍ପ ନିଅନ୍ତି ତ ଆଉ କିଏ ଅଯଥା ସମୟ ନଷ୍ଟ ନ କରି ପଢ଼ାପଢ଼ିରେ ମନ ଦେବାକୁ ଚିନ୍ତା କରିଥାନ୍ତି। ସେହିପରି ଆଉ କେହି କେହି ଜଙ୍କ ଫୁଡ଼୍ ଛାଡ଼ି ସନ୍ତୁଳନ ଖାଦ୍ୟ ଖାଇବାକୁ ନିଷ୍ପତ୍ତି ନେଇଥାନ୍ତି। ଏମିତି ଗୋଟେ ଗୋଟେ କରି ଦେଖିଲେ ନୂଆବର୍ଷର ସଂକଳ୍ପ ନେବା ତାଲିକା ବହୁ ଲମ୍ବା ହୋଇଯିବ। କିନ୍ତୁ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି ଯେ ନୂଆ ବର୍ଷେ ନୂଆ ସଂକଳ୍ପ ନେଇଥିବା ବ୍ୟକ୍ତିମାନେ ବର୍ଷ ସାରା ସେଇ କଥା ମାନି ଚଳୁଛନ୍ତି ନା ନାହିଁ? ମନୋବୈଜ୍ଞାନିକ ମତରେ ନୂଆ ବର୍ଷ ସୁଖମୟ କରିବା ପାଇଁ କୌଣସି ସଂକଳ୍ପ ନୁହେଁ, ବରଂ ନିଜର ସ୍ୱଭାବ ଉପରେ ଟିକେ ନଜର ରଖିବା ଜରୁରୀ। ଯେମିତିକି ଈଶ୍ୱରଙ୍କୁ ବିଶ୍ୱାସ ହେବା, ମନରେ ଗର୍ବ, ଅହଙ୍କାର, ହିଂସା ନ ରଖିବା, ଉଦାର ଭାବ ରଖିବା, ନିଜକୁ ଭଲ ପାଇବା ସହ ଅନ୍ୟକୁ ବି ଭଲ ପାଇବା, ମୁହଁରେ ସର୍ବଦା ହସ ଭାବ ରଖିବା, ନିଜର ଓ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ହେବା, ମନରେ ସବୁବେଳେ କିଛି ନୂଆ ଶିଖିବାର ଆଗ୍ରହ ରଖିବା, ସୁଶିକ୍ଷା ହେଉଥିବା ବହି ପଢ଼ିବା ଅଭ୍ୟାସ ଜାରି ରଖିବା, ତା ସହିତ ବୁଝି ବିଚାରି ସବୁ କଥା ନିଷ୍ପତ୍ତି ନେବା ଇତ୍ୟାଦି। ଏହିସବୁ ଅଭ୍ୟାସକୁ ଯଦି ଜଣେ ବ୍ୟକ୍ତି କେବଳ ନୂଆବର୍ଷ ପାଇଁ ନୁହେଁ, ଜୀବନ ସାରା ମାନନ୍ତି, ତାହେଲେ ଜୀବନର ସୁଖମୟ ହେବ। ଆପଣଙ୍କୁ ଏଇଟା କେମିତି ଲାଗିଛି, ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।